ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଉ ଆଜି ଆମ ମନ ଦୁଃଖ ସମସ୍ତଙ୍କର, କାରଣ ଆମର ସେଇ ଦୁଃଖଦ ଦିନ ଆଜି ଆସିକି ପହଞ୍ଚି ଯାଇଛି। ଆଜି ଆମେ ବାହାରିକି ଯାଉଛୁ ଓଡ଼ିଶା। ବାଙ୍ଗାଲୋରରେ ଆଜି ଆମର ଲାଷ୍ଟ ଡେ। ତ ଝିଅ ଏଠି ଆକ୍ଚୁଆଲି ପୁରା ସାଇଲେଣ୍ଟ ହେଇଗଲାଣି, ବହୁତ ଇମୋସନାଲ୍ ହେଇଗଲାଣି। ସେ କିଛି କାନ୍ଦି ପାରୁନି, କହିପାରୁନି, କାରଣ ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଗଲୁ। ତା ସହିତ ସେ ଭାବିଥିଲା କି ଆମେ ହଁ ବୁଲିଯିବୁ। ଯେତେବେଳେ ଲଗେଜ୍ ସବୁ କାଢ଼ିକି ନେଇକି ଗାଡ଼ିରେ ରଖାହେଲା, ସେ ବହୁତ ମାନେ ସାଇଲେଣ୍ଟ ହେଇଗଲା, ଆଉ କାହା ପାଖକୁ ଆସିଲାନି, କିଛି ନାହିଁ। ସେ ତା ମାମା ପାଖରେ ହିଁ ରହିଲା, ଆମ ପାଖକୁ ଆସିଲାନି। ଆଉ ସେଇଥିରେ ତାର ଟେମ୍ପରେଚର୍ ବି, ବଡି ଟେମ୍ପରେଚର୍ ହେଇଗଲାଣି। ତାକୁ ମେଡ଼ିସିନ ବି ଦେଇ ଦିଆହେଇଛି। ତାକୁ ଜ୍ୱର ଆସିଲାଣି, ଭାରି ଟେନସନ୍ ଲାଗୁଛି। ଆଉ ବେବି ଏପଟେ ମନ ଦୁଃଖ କରିକି ଯାଇକି ତଳେ ବସିଛି, ମୁଁ ଯିବିନି ମାମା, ଆମେ ଆସିଥିଲେ ଆରଥର ବହୁତ ଦିନ ରହିଥିଲେ, ଆଜି କ'ଣ ଏଥର ଆମେ ଏତେ ଜଲ୍ଦି ପଳାଉଛେ? ତ ଝିଅ ଏପଟକୁ ଟିକେ ଚାହୁଁଛି, ହସି ଦେଉଛି। ତାକୁ ଡାକିଲେ ତାପରେ ଏତେ ଜୋରରେ ଜ୍ୱର ଆସିଲାଣି ଯେ ସେ ଆଖି ଖାଲି ବନ୍ଦ କରି କରି ଦେଉଛି। ତ ତାକୁ ଆମେ ଛାଡ଼ିକି ବି ଆସିପାରିନଥାନ୍ତୁ ଘରେ। ଆଉ ରିଙ୍କି, ଚିଣ୍ଟୁ, ମାନେ ଚିଣ୍ଟୁ ଯେ ଏବେ ନୂଆ ନୂଆ ଗାଡ଼ି ଚଲାଉଛନ୍ତି, ତ ସିଏ ବି ଏକା ଆସିପାରିବେନି। ତ ରିଙ୍କି ବି ସାଇଡ଼୍ରେ, ମାନେ ରିଙ୍କି ମନରେ ଆକ୍ଚୁଆଲି ଡର ରହୁଛି। ସେ ଡରୁଛି କି ଚିଣ୍ଟୁ ଏକା ଗାଡ଼ି ଧରିକି ଯାଇପାରିବେ ନ ଯାଇପାରିବେ। ତ ଆମେ ଟ୍ରାଫିକ୍ ଥିଲା ବୋଲି ଆମେ ଜଲ୍ଦି, ବହୁତ ଜଲ୍ଦି ବାହାରିକି ଆସିଥିଲୁ। 10:30 ବେଳୁ ବାହାରିକି ଆସିଥିଲୁ ଭାରି। ଆଉ ସେଠି ଯେଉଁ ଅରେଞ୍ଜ କଲର୍ ପଇଡ଼ ଦେଖିକି ବେବିକୁ ଓମ୍ କାନ୍ଦୁଥିଲେ, ଆମେ ପଇଡ଼ ପିଇବୁ। ତ ଯାଇକି ଅଣା ହେଇଥିଲା। ତ ଗୋଟାକ ଦାମ ଥିଲା 60 ଟଙ୍କା, 120 ଟଙ୍କାରେ ଦୁଇଟା ପଇଡ଼। ବାକି ମିଠା ବହୁତ ହି ବଢ଼ିଆ ଥିଲା ଆଉ ପାଣି ପୁରା ବହୁତ ଥିଲା, ସଫିସିଏଣ୍ଟ ପାଣି ଥିଲା। ତ ଆମେ ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଏବେ ଟାଇମ୍ ଆସିକି 12ଟା, 12:30, 12ଟା 45 ଭଳିଆ ହେଇଛି। ଆମର ଟ୍ରେନ୍ ଥିଲା 2ଟା ବେଳକୁ। ଆକ୍ଚୁଆଲି ଟ୍ରେନ୍ ଆମର ଟିକେ ଲେଟ୍ରେ ଚାଲିଥିଲା। ଆମର ଥିଲା ଆକ୍ଚୁଆଲି 10ଟାରେ ଟ୍ରେନ୍ ଥିଲା, ଆମେ 7ଟାରୁ ବାହାରିବାର ଥିଲା। କିନ୍ତୁ ରାତିରେ ମେସେଜ୍ ଆସିଲା କି ଡିଲେ ଅଛି, ତ 2ଟା ବେଳକୁ ଟ୍ରେନ୍ ଟାଇମ୍ ହେଇଗଲା। ତ ସେଥିପାଇଁ ଆମେ ଟିକେ ଲେଟ୍ରେ, ମାନେ ଆମକୁ ଟାଇମ୍ ମିଳିଗଲା। ଆମେ ସକାଳର 10ଟା ବେଳକୁ ଆମେ ଲଞ୍ଚ ସାରିଥିଲୁ। ତାପରେ ରାତି ଖାଇବା ବି ନେଇକି ପଳେଇ ଆସିଥିଲୁ। ଆଉ କିଛି ସାଇଡ଼୍ରେ ଭାତ ଫାତ ନେଇ ଆସିଥିଲୁ ବି ଛୁଆଙ୍କ ପାଇଁ ଆଉ ଥରେ। ତାପରେ ଏଠୁ ଆମେ, ମାନେ କୁହନ୍ତୁନି, ଫାଷ୍ଟ ଆମେ ଦେଖିକି ପ୍ଲାଟଫର୍ମଟା ସକ୍ ହେଇଗଲୁ। ମାନେ ଆମର ଭୁବନେଶ୍ୱରର ଏୟାରପୋର୍ଟ ବି ଏତେ ଭଲ ନୁହେଁ, ମାନେ ଏତେ ସୁନ୍ଦର, ପୁରା ଏୟାରପୋର୍ଟ ଭଳିଆ ସର୍ଭିସ୍ ତାଙ୍କର ଥିଲା, ବହୁତ ହି ବଢ଼ିଆ। ଭିତରକୁ ପଶିଗଲୁ, ଆମକୁ ଲାଗିଲା କି ଆମେ ଏୟାରପୋର୍ଟ ଆସିଛୁ। ବଟ୍ ମୁଁ ତ ପୁରା ସକ୍ ହେଇଯାଇଥିଲି, ସତରେ ଷ୍ଟେସନ୍ ବି ଏତେ ବଢ଼ିଆ ହେଇପାରେ। ତ ସେଇ ଟାଇମ୍ରେ ମୋ ହବି ମୋତେ କହିଦେଲେ, ଆମର ଓଡ଼ିଶାରେ ବି ଏବେ କାମ ଚାଲିଛି, ତ ବହୁତ ଶୀଘ୍ର ଓଡ଼ିଶାରେ ବି ଏ ଟାଇପ୍ର ହେଇଯିବ। ତ ଆମର କ'ଣ ମାଷ୍ଟର କ୍ୟାଣ୍ଟିନ୍ ଏଇ ଟାଇପ୍ର ଲୁକ୍ ବି ନେଇଯିବ ବୋଲି। ତ ତାପରେ ମୋ ଝିଅ ତ ମୋ ପାଖରେ ରହିଲା, ଟୋଟାଲ୍ ମୋ ପାଖରୁ ଗଲାନି। ମାମା ତମେ ରୁହ, କାଳେ ମୁଁ ପଳେଇବି ବୋଲି, ମୋର ମାମା ଦରକାର। କାଳେ ସେ କହୁଥିଲା କି ଆଇ ତମେ ଯାଅ, ଅଜାଙ୍କୁ ନେଇକି, ଅଜାଙ୍କୁ ଆଉ ମାମୁଙ୍କୁ ନେଇକି ପଳେଇ ଆସିବ, ଆଉ ମାମା ହେରିକା ମୋ ପାଖରେ ରୁହନ୍ତୁ। ତାପରେ ଆମେ ବେବି ଖାଲି କହୁଥିଲା କି ମୋତେ ଛାଡ଼, ମୁଁ ଏକା ଏକା, ମୁଁ ବଡ଼ ପିଲା, ମୁଁ ଏକା ଏକା ପଳେଇବି। ତ ଆମେ ଯାଇକି ପହଞ୍ଚିଗଲୁ। ଆଉ ଏଇଟା ଆମେ କ୍ରସ୍ କରିଗଲା ପରେ ଆମକୁ ପୁରା ନର୍ମାଲ, ମାନେ ଷ୍ଟେସନ୍ ଯେମିତି ଲାଗେ ସେମିତି ହିଁ ପୁରା ଥିଲା। ତାପରେ ଆମେ ଯାଇକି ପହଞ୍ଚିଲା ପରେ ଟ୍ରେନ୍ ଭିତରେ ଯେତେବେଳେ ବ୍ୟାଗ୍ ଫ୍ୟାଗ୍ ପୁରେଇ ଦେଲୁ ନା, କୁହନ୍ତୁନି ଅବସ୍ଥା ଘାୟଲ।
ଗେଲ କଟେ। ହଁ, ମୁଁ ଆସିବି ଆଉ ଥରେ। ଚିଣ୍ଟୁ ପାପାକୁ ଡାକିକି ଆସେ, ପାପାକୁ। ହଁ, ଏଇଠି ଏଇଠି।
ବହୁତ ବହୁତ ଇରିଟେଡ଼ ହେଇଯାଇଥିଲୁ, ଏତେ ଅପରିଷ୍କାର ଟ୍ରେନ୍ରେ କେମିତି ଯିବୁ? ବଟ୍ ସେମାନେ କହିଥିଲେ କି ହଁ, ଏଇ ଭିତରେ କ୍ଲିନ୍ ହେଇଯିବ ଆଉ ଏସି ଫେସି ଚାଲିଲାଠୁ ଆପଣଙ୍କୁ ଠିକ୍ ଲାଗିବ। ତ ଏମିତି। ଆଉ ଝିଅ ଏଠି କ'ଣ କହୁଛି ଶୁଣନ୍ତୁ।
କାହାକୁ ନେଇକି ଆସିବି? କହୁଛି ବୋଉକୁ ନେଇକି ଆସିବ।
ମଜାକୁ ଧରିକି ଆସିବି।
ଅଜାକୁ ନେଇକି ଆସିବ। ଜଲ୍ଦି ଆସ। ବଡ଼ ପେଟରେ କହ।
ନା।
ଯେମିତି ଅପରିଷ୍କାର ହେଇଛି, ଆଉ ଟିକେ ପରେ କାନ୍ଦିବ।
ଏସି ଲାଗିଲେ ମତେ ଜଣା ପଡ଼ିବ।
ଏସି ଲାଗିଲେ ଟିକେ କ୍ଲିନ୍ ହେଇଯିବ।
ମୁଁ ଯିବି, ମାନେ ଆଇ ଯିବ, ଅଜାଙ୍କୁ ଧରିକି ଆସିବ।
ଅଜା ଆଇ ନେଇକି ଆସିବ ତମେ।
ଗେଲ କରିଦବ, ଯା ପାଖକୁ ଯା। ଇଏ ଚକୋଲେଟ୍ ମିଳିଗଲା। ଓ ମୁଁ ଧରୁନି ଝିଅକୁ, ଫଟୋ ଉଠେଇବା।
ତ ଟ୍ରେନ୍ ଛାଡ଼ିବା ପୂର୍ବରୁ ଝିଅକୁ ଆଗ ଚିଣ୍ଟୁକୁ ରିଙ୍କି ନେଇକି ପଳେଇଲେ। ତାଙ୍କୁ ଆମେ କହିଲୁ କି ତୁମେ ଧରିକି ଯାଅ ଭାରି, କାରଣ ଟ୍ରେନ୍ ପଳେଇଲା ବେଳକୁ ଯଦି ଦେଖିବ ଆମେ ଯାଉଛୁ ଭାରି, ତାକୁ ଆଉ କଣ୍ଟ୍ରୋଲ କରିହେବନି। ତ ତାକୁ ଚକୋଲେଟ୍ ଆଣିବାକୁ କହିକି ତାକୁ ନେଇକି ପଳେଇଲେ। ଆଉ ସେଇ ଭିତରେ ବୋଉ ଏତେ କାନ୍ଦିଥିଲା, ମୁଁ କହିଥିଲି କି ମୁଁ ଯାଉଛି ଡାକୁଛି, ତୁମେ ବୋଉକୁ ନେଇକି ପଳା।
ହଁ, ମୋ ବେବି ଜମା ବି ଶୋଉନି ଟ୍ରେନରେ। ଆଉ ଆମେ ମିଡିଲ୍ ସିଟ୍ରେ ଅଛୁ। ଆଉ ସମସ୍ତେ କୋଉଠି କୋଉଠି ଅଛନ୍ତି ମୁଁ ଦେଖୁଛି। ଲୋୟର, ବେବି ଲୋୟର, ଓମ୍ ସେଇଠି। ଇସ୍।
ଆଉ ଏବେ ଆସିକି ସକାଳ ହେଇଗଲାଣି। ବୋଉ ତାର ଏଠି ବ୍ରେକଫାଷ୍ଟ କରୁଛି, ଯାହା ବି ଫ୍ରୁଟ୍ସ ଆଣିଥିଲୁ। ଆଉ ସାର୍ଙ୍କୁ ଆମର ବହୁତ ଜ୍ୱର, ବହୁତ ରାତି ସାରା, ମାନେ ଟେମ୍ପରେଚର କମୁନି, ସେ ଶୋଇ ହିଁ ପାରୁନାହାନ୍ତି। ମେଡ଼ିସିନରେ ଚାଲିଛି। ତ ମାନେ କ'ଣ ଏଇଥର ଆମର ହେଲା, ଆମେ ବାଙ୍ଗାଲୋର ଗଲାଠୁ ଆମେ ମା ପୁଅ ମାନେ ସମସ୍ତେ ପୁରା ଫ୍ୟାମିଲି ଜ୍ୱରରେ ହିଁ ପଡ଼ିଲୁ। ଆଉ ରିଟର୍ଣ୍ଣ କଲାବେଳକୁ ଆମ ସାର୍ଙ୍କ ଦେହ ଜୋରେ ଖରାପ। ତ ଏବେ ବର୍ଷା ହେଉଛି, ଆମେ ପାଖାପାଖି ହେଇଗଲୁଣି ଭୁବନେଶ୍ୱର। ଆଉ ଏଠି ଲଗେଜ ସବୁ ବାହାର କରି ନିଆହେଲାଣି। ସେପଟେ ମୋ ପୁଅମାନେ ଖାଉଛନ୍ତି। ଆଉ ଏବେ ଆମେ ପହଞ୍ଚିଯିବୁ, ଅଳ୍ପ ବାଟ। ଲଗେଜ ସବୁ କଢ଼ା ହେଇଗଲା। ତ କୁହନ୍ତୁନି, ଆମେ ଟ୍ରେନ୍ ଭିତରେ ଯାହା ଘଟିଥିଲା ଆମ ସହିତ କହିବା କଥା ନାହିଁ। ଆମେ ରାତିଟା କେମିତି କାଟିଥିଲୁ ଜାଣିନୁ, ମାନେ କେମିତି କଟିଯିବ ରାତି ଆମେ ଜାଣିନଥିଲୁ ବି। ସେ ଭିତରେ କିଛି ପିଲା ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଥିଲେ, ତ ଆମେ ସେଟା କମ୍ପ୍ଲେନ୍ ଦେଇଥିଲୁ। ମୋ ହବି କମ୍ପ୍ଲେନ୍ ଯାଇକି ଦେଇଥିଲେ। ତ ରାତିରେ ମୋତେ ବହୁତ ଡର ଲାଗୁଥିଲା, କାଳେ କମ୍ପ୍ଲେନ୍ ଦେଲେ କାଳେ ସେମାନେ କିଛି ବଦଲା ନେବେ କ'ଣ। ତ ମୋତେ ବହୁତ ଡରି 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 ଡରିକି ରହିବାକୁ ପଡ଼ିଥିଲା। ତାପରେ ଆମେ ଓହ୍ଲେଇ ପଡ଼ିଲା ପରେ ମୁଁ ଭାବିଲି ଯାହା ହଉ ଶାନ୍ତି, ମାନେ ଏତେ ଶାନ୍ତି ଲାଗିଲା। ତ ବବଲୁ ଆସିଥିଲା ଆମକୁ ନେବାକୁ, ମାନେ ମୋ ଭାଇ ଆସିଥିଲା ଆମକୁ ନେବାକୁ। ଆମେ ଏବେ ଯାଉଛୁ ଆଉ କେଉଁଠି ଗୋଟେ ଭଲ ଜାଗାରେ ଆମେ ଚା ପିଇବୁ ଆଉ ଟିକେ ବରା ଆଳୁଚପ ଖାଇବୁ, ସେଟା ଖୋଜା ହେଇଥିଲା। ତ ଖାଇ ପିଇକି, ଚା ଫା ପିଇକି ବାହାରିକି ଘରକୁ ପଳେଇଲୁ। ଆଉ କ'ଣ କରିବୁ, କିଛି ନାହିଁ। ଓଡ଼ିଶାର ପବନ ବାଜିଗଲା ନା, ବହୁତ ଶାନ୍ତି ଲାଗିଲା। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।